ଦିନ ଥିଲା 5000 ଟଙ୍କାରେ ଆରମ୍ଭ ହୋଇଥିଲା ଗାୟତ୍ରୀ ଝୋଟ କ୍ଲଷ୍ଟର। ଏବେ କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଆୟ ହେଉଥିବା ବେଳେ 50ରୁ ଉର୍ଦ୍ଧ୍ୱ ପରିବାରକୁ ରୋଜଗାର ଯୋଗାଇ ଦେଉଛି ଗାୟତ୍ରୀ ଝୋଟ କ୍ଲଷ୍ଟର, ଯେଉଁଥିପାଇଁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଆଜ୍ଞା ହଁ, କଥାରେ ଅଛି ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, ନ ହେଉଥିବା କାର୍ଯ୍ୟ ବି ହୋଇଯାଇଥାଏ। ଠିକ୍ ସେହିଭଳି ନିଜ ଇଚ୍ଛା ଶକ୍ତି ପାଇଁ ଆଜି ନିଜେ ସ୍ୱାବଲମ୍ବୀ ହେବା ସହ 50ରୁ ଉର୍ଦ୍ଧ୍ୱ ପରିବାରକୁ ରୋଜଗାର ଯୋଗାଇ ଦେବାରେ ସଫଳ ହୋଇଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ସୁବର୍ଣ୍ଣପୁର ଗାଁର ମାନସୀ ପୃଷ୍ଟି। ଦିନ ଥିଲା ଚାକିରି କରି ସାଧାରଣ ମହିଳା ଭାବେ ବେଶ୍ ପରିଚିତ ଥିଲେ ମାନସୀ। କିନ୍ତୁ ହଠାତ୍ ମନକୁ ଆସିଲା ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ସ୍ୱାବଲମ୍ବୀ କରାଇବାର ନିଶା। ତାପରେ ଚାକିରି ଛାଡ଼ି 2013 ମସିହାରେ ପୁରୀ ଜିଲ୍ଲା ଗୋପ ବ୍ଲକ ସୁବର୍ଣ୍ଣପୁର ଗାଁରେ 5000 ଟଙ୍କାରେ 35 ଜଣ ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ ଗାୟତ୍ରୀ ଝୋଟ କ୍ଲଷ୍ଟର ସଂସ୍ଥା। ସିଲେଇ ମେସିନ୍ ଦ୍ୱାରା ଝୋଟରେ ବିଭିନ୍ନ ପ୍ରକାର ବ୍ୟାଗ୍ ତିଆରି କରି ସୁଲଭ ମୂଲ୍ୟରେ ଲୋକଙ୍କୁ ବ୍ୟାଗ୍ ଯୋଗାଇ ଚାଲିଲା ଗାୟତ୍ରୀ ଝୋଟ କ୍ଲଷ୍ଟର ସଂସ୍ଥା। ଧୀରେ ଧୀରେ ବଜାରରେ ଏହି ବ୍ୟାଗ୍ର ଚାହିଦା ବଢ଼ିବାରୁ 2,75,000 ଟଙ୍କାର ଋଣ ଆଣି କୋଣାର୍କର ମାଧିପୁରଠାରେ ଅଧିକ ମେସିନ୍ ପକାଇ ଅଧିକ ଉତ୍ପାଦନ କରିବା ସହ 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରୋଜଗାର ଯୋଗାଇ ଦେବାରେ ସଫଳ ହେବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମାନସୀ।
ମ୍ୟାଡ଼ାମ, ପରିଚୟ ଦେବେ।
ମୁଁ ମାନସୀ ପୃଷ୍ଟି, ଓମ୍ ଗାୟତ୍ରୀ ଝୁଟ କ୍ଲଷ୍ଟର LSP।
କ'ଣ କହିବେ, କେବେଠୁ ଏ କ୍ଲଷ୍ଟର ଆରମ୍ଭ ହେଲାଣି, କେତେ ମହିଳା ନେଇକି କାମ କରୁଛନ୍ତି ଆଉ କେତେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏଇ କାମ କରି?
ଏହି ସଂସ୍ଥାଟି 2013 ମସିହାରୁ ଆରମ୍ଭ କରାଗଲାଣି। ଏଇଟା 35 ଜଣ ମାଆମାନଙ୍କୁ ନେଇ କରାହେଇଛି। ପ୍ରଥମେ ମାଆମାନେ ଆମେ ଚାନ୍ଦୁଆ କାମ କରୁଥିଲୁ। ସେତେବେଳେ ଅଭାବୀ ବିକ୍ରି ରହିଥିଲା। ଆମର ମାସିକ 200ରୁ 300 ଟଙ୍କା ମାତ୍ର ରୋଜଗାର କରୁଥିଲୁ, ଯେଉଁଥିପାଇଁ ଆମେ ଆମର ପରିବାରକୁ ସହଯୋଗ କରିପାରୁନଥିଲୁ। ଆର୍ଥିକ ଅନାଟନରେ ବହୁତ ଅସୁବିଧାରେ ଚଳୁଥିଲୁ। ତ ସେଥିପାଇଁ ଆମେ ଚିନ୍ତା କଲୁ, ଆମେ କିଛି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବା, ଯେଉଁଟାକି ଆଗକୁ ଲୋକମାନଙ୍କର ପସନ୍ଦ ବି ହେବ, ଆମର ବିକ୍ରି ବି ହେବ। କାରଣ ବିକ୍ରି ହେଲେ ତ ଆମେ ଦୁଇ ପଇସା ରୋଜଗାର କରିବୁ। ତ ସେଥିପାଇଁ ଆମେ ଚିନ୍ତା କଲୁ କ'ଣ କରିବା। ସେତେବେଳେ ଆମେ ମାଇଣ୍ଡରେ ଆସିଲା ଯେ ଆମେ କିଛି ଇକୋ ଫ୍ରେଣ୍ଡଲି ଜିନିଷ ବ୍ୟବହାର ଲୋକମାନଙ୍କର ଆରମ୍ଭ ହେଇଗଲାଣି, ତ ଆମେ ସେଇ ହିସାବରେ ଝୁଟ ଜିନିଷକୁ ଷ୍ଟାର୍ଟ କରିବା ପାଇଁ ମନରେ ଚିନ୍ତା କଲୁ ଏବଂ ଆରମ୍ଭ କଲୁ।
ତେବେ ଏମିତିରେ ସଫଳ ମହିଳାଙ୍କର କାହାଣୀ କହିଲେ ସରେ ନାହିଁ। ରାଜ୍ୟରେ ଧୀରେ ଧୀରେ ବ୍ୟାଗ୍ର ଚାହିଦା ବଢ଼ିବା ସହ ଦିନକୁ ଦିନ ବଢ଼ି ଚାଲିଲା ବ୍ୟାଗ୍ ବିକ୍ରି। ପରେ ରାଜ୍ୟ ବାହାର ଅନଲାଇନରେ ମଧ୍ୟ ବଢ଼ି ଚାଲିଲା ଝୋଟରେ ନିର୍ମିତ ଏହି ବିଭିନ୍ନ ପ୍ରକାର ବ୍ୟାଗ୍ର ବିକ୍ରି, ଯେଉଁଥିପାଇଁ ବଢ଼ି ଚାଲିଲା କର୍ମଚାରୀଙ୍କ ସଂଖ୍ୟା। ଆଉ ଏବେ ଏହି ସଂସ୍ଥାରେ 50ରୁ ଉର୍ଦ୍ଧ୍ୱ ମହିଳା କର୍ମଚାରୀ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରିପାରୁଥିବାରୁ ବେଶ୍ ଖୁସି ଅଛନ୍ତି ମହିଳା କର୍ମଚାରୀ।
ସୋନାଲି ଲେଙ୍କା।
କୋଉ ଗାଁ ଆପଣ?
ନୂଆଗାଁ।
ଏଇ ଯେଉଁ ଏଇଠି ପଟା କାମ କରାଯାଉଛି, ଏଇ ଯେଉଁ ଝୋଟ କାମ, ଏଟାକୁ କେବେଠୁ ଜାଣିଲେଣି? କେମିତି କ'ଣ ଜାଣିଲେ, କାମ କରୁଛନ୍ତି, କ'ଣ ଫାଇଦା ପାଉଛନ୍ତି?
ମୁଁ ଏଇଟା 4 ବର୍ଷ ଆଗରୁ ଜାଣିଲାଣି। ଏଠି 4 ବର୍ଷ ହେଲାଣି ମୁଁ କାମ କଲାଣି। ଏଠି କାମ କରି ବହୁତ ଖୁସି ଲାଗୁଛି।
ଅନ୍ୟପଟେ ଏହି ସଂସ୍ଥାର କାର୍ଯ୍ୟପ୍ରଣାଳୀ ଓ ଯେଉଁଭଳି ଭାବେ କର୍ମଚାରୀଙ୍କୁ ରୋଜଗାର ଯୋଗାଇ ଦେବାରେ ସଫଳ ହୋଇଛି, ତାହାକୁ ଦୃଷ୍ଟିରେ ରଖି ଏ ସଂସ୍ଥା କିପରି ଆଗକୁ ବଢ଼ିପାରିବ ସେ ଦିଗରେ ଚେଷ୍ଟା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ନମସ୍କାର। ମୋର କୋଣାର୍କରେ ସେ ଗାୟତ୍ରୀ ଜୁଟ୍ କ୍ଲଷ୍ଟର ଚାଲିଛି, ଆପଣମାନେ ଜାଣିଛନ୍ତି, ଯେଉଁଠି ଆମର 35 ଜଣ ମହିଳା କାମ କରୁଛନ୍ତି ଏବଂ ବ୍ୟାଗ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟ ଜୁଟ୍ର ପ୍ରଡକ୍ସନ୍ ହେଉଛି। ନିଶ୍ଚିତ ଭାବରେ ଆହୁରି ଆମର ଉଦ୍ଦେଶ୍ୟ ଅଛି କି କେମିତି ଆଗକୁ ଆଗକୁ ସେଟା ଆହୁରି ବଢ଼ିବ, ଉନ୍ନତି ହେବ, ସେ ଦିଗରେ ପ୍ରଶାସନ ଚେଷ୍ଟା କରିବ।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।